ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଜଷ୍ଟ ଅଫିସରୁ ଆସିଲି। ଘରେ ବହୁତ ସାରା କାମ ଅଛି, କିନ୍ତୁ 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଯାଇ ବସିକି ଟାଇମ୍ ପାସ୍ କରୁଥିଲି। ତ ଏବେ ଆମେମାନେ ସମସ୍ତେ ଟିକେ ମାର୍କେଟ ଯିବା। ମାର୍କେଟରୁ ଯାଇ କିଛିଟା ଫଳ ନେଇକି ଆସିବା, ଯେମିତିକି ଅମୃତଭଣ୍ଡା ଆଉ ତରଭୁଜ ମୋ ଝିଅ ପାଇଁ, ତା ସହିତ କଦଳୀ ଆଣିବା, କାରଣ ନା କାଲି ପଣା ଦେବାର ଅଛି। ତ ଯାଇକି କଦଳୀ ଟିକେ ଧରିକି ଆସିବା। ଆଉ କ'ଣ ଧରିକି ଆସିବା? ଆରେ, ମୋର ବହୁତ ଇଚ୍ଛା ହେଉଛି ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁ, ବଟ୍ ଜାଣିନି ଏତେବେଳକୁ ଆଉ ଗୁପଚୁପ୍ ଚାଟ୍ ମିଳିବ ନା ମିଳିବନି। Let's go, ଦେଖିବା କ'ଣ ହେଉଛି। ଆଉ ମୋ ସହିତ ଏବେ ମାମା ଯିବ। ଅଲରେଡ଼ି ଆଜି ପାଗ ଟିକେ ଥଣ୍ଡା ଅଛି, ଆଉ ମୋତେ ଯିବାକୁ ତ ଗାଡ଼ି ଚଲେଇକି ବିଲକୁଲ ବି ମନ ନାହିଁ ନା, ସତ କହୁଛି, ମନ ନାହିଁ ନା, କିନ୍ତୁ ଯିବାକୁ ପଡ଼ିବ ଆଜି। ଚାଲ ଯିବା। ମାମା ସୁନ୍ଦରୀ ମୋ ସହିତ ଚାଲିଲା। ଏବେ ଆମେ କୁଆଡ଼େ ଯାଉଛନ୍ତି ମାମା? କୁଆଡ଼େ ଯାଉଛନ୍ତି? କ'ଣ ଯାଉଛନ୍ତି? ଗୁପଚୁପ ଖାଇବା? ହଉ, ଗୁପଚୁପ ଚାଲ ଟେକିକି ନେଇକି ଆସିବା। ଆଉ ହଁ। ଆଉ ନା ଚାଟ୍ ଖାଇବା? ଗୁପଚୁପ ଖାଇବା ନା ଚାଟ୍ ଖାଇବା? ଚାଟ୍ ଖାଇବା।
ଚାଟ୍ ଖାଇବା ଚାଲ।
ଚାଟ୍ ନା ଗୁପଚୁପ?
ଚାଟ୍ ଗୁପଚୁପ।
ଦିଟା ଆଗ। ହଉ ହଉ, let's go, let's go, let's go. ଏଇଠି ମୋର କିଏ ରଖିଛି ଏଇଟାକୁ? ଏଇଟା ମୋ ସ୍ୱାମୀଙ୍କ କାମ। ମୋ ଗାଡ଼ିଟାର କେତେ ଅବସ୍ଥା ଖରାପରେ ଭାଇ। ହଉ, ଏଇ ସଣ୍ଡେ ଆସୁ ଆଉ ଦେଖିବା, ୟାର ଗୋଟେ କିଛି ବ୍ୟବସ୍ଥା କରିବା। ଆଉ ମୋତେ ଲାଗୁଛି ସେ ତୋର କ'ଣ ହଉଛି ମାମା? ବାସନା ବାସନା ହଉଛି। କିଏ ଖାଇବ? ଦିଆ ହବନି, ଦିଆ ହବନି। ପଳେଇଯିବୁ। ମ୍ୟାଙ୍ଗୋ 120 ଟଙ୍କା କିଲୋ, କିଏ ନେବ? କ'ଣଟା?
ସବୁ ନେଇକି ଖାଇବି।
ସବୁ ନେଇକି ଖାଇବୁ। କେତେ ଏଇଟା ଡର୍ଜନରେ ଦେଉଛନ୍ତି ନା କିଲୋରେ? ଖାଲି ଯାହା ସେ ମନ୍ଦିର ଫନ୍ଦିରକୁ ଯିବା କଥା। ତ ଆମର ଗୋଲଗପ୍ପା ରେଡ଼ି ହେଇଗଲା। ବାବା, ବୋଉ, ଆମେ ସମସ୍ତେ ମିଶିକି ଖାଇବା। ଦୁଇଟା ଏଠି ପାଣି ହେଇଯାଇଛି ରେଡ଼ି। ଆଜି ନା ପୁରା ମାନେ ମାର୍କେଟ ହିଁ ଖାଲି ଥିଲା, ଅଧା ଦୋକାନ ବନ୍ଦ ଥିଲା ପାଗ ପାଇଁ। ତ ଚାଲ ନେଇକି ଯିବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ଘରେ ଆମର ବନା ହେଉଛି ପିଠା। ପିଠା ସହିତ ଏଇଟା ହେଉଛି ବୁଟ ଆଳୁ ତରକାରୀ। ଚାଲ ଖାଇଦେବା। ଖାଇଲା ପରେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଘରେ ଆଜି ବହୁତ ସଫାସୁତୁରା କାମ ଅଛି, ସେଗୁଡ଼ା ସବୁ କରିବା। ବାକି ଯାହା ଦେଲେ ସେ ଖାଆନ୍ତି ନାଇଁ। ମୋ ବାପା ଭଳିଆ ନାଟକ କରିବେନି। ଗୁପଚୁପ ଖାଇବା, ଚୁପ୍ ଚୁପ୍।
ମାମାରେ।
ଆସ ଖାଇବ।
ଏଇଟା କିଏ ଖାଇବ? ତୁ ଖାଇବୁ? ସେଇଟା ମଧ୍ୟ ଯୋଉଟା ଖାଇବୁ।
ହୁଁ, ଗୁପଚୁପଟା ସିପି ଯାଇଛି ପାଗ ପାଇଁ।
ହଁ।
ଓକେ, ଖାଇଲୁ, ପିଇଲୁ, ମଜା କଲୁ। ମୋର ତ ଖାଇବିନି ଆଉ, କ'ଣ ପାଇଁ ନା ମୁଁ ଅଲରେଡ଼ି ଗୁପଚୁପ ଖାଇଛି, ପୁଣି ତା ସହିତ ଚାଟ୍ ବି ଖାଇଛି। ଆଜି ବହୁତ ଦିନ ପରେ ମୁଁ ଗୁପଚୁପ ଚାଟ୍ ଖାଇଛି, ପାଖାପାଖି ମାସେ ପରେ। ତ ଏବେ ଯେଉଁ ହବ ପିଠା କେବଳ ସାର୍ଙ୍କ ପାଇଁ, ବାବାଙ୍କ ପାଇଁ ଆଉ ବୋଉଙ୍କ ପାଇଁ। ମୁହଁ ଫୁହଁ ଧୋଇକି ଆସୁଛି, ଜଲ୍ଦି ଏଠି ପିଠା ବନେଇବା ଆଉ ତାପରେ ଯେତିକି ଯାକ ବାସନ ଅଛି ମାଜିଦେବା। ଆଉ ମୁଁ ଆପଣମାନଙ୍କୁ ତ ଜଣେଇଥିଲି, ଆମର ଦିଦିଙ୍କର ଆକ୍ଚୁଆଲି ଦେହ ପା ଟିକେ ଖରାପ ରହୁଛି, ସେଥିପାଇଁ ସେ କ୍ୱିଟ୍ କରିଛନ୍ତି ତାଙ୍କ ଜବ୍କୁ। ତ ସେ ଟିକେ ଏବେ ଏସବୁ କାମରେ ରହିବାକୁ ଚାହୁଁନାହାନ୍ତି। ଏବେ ବି ବହୁତ ଖରା ବି ତ ହେଉଛି ନା, ଏତେ ଖରାରେ ସେ ଦୂରରୁ ବି ଆଉଥିଲେ, 1.5 କିଲୋମିଟର ଦୂରରୁ ଆସୁଥିଲେ ଯାଉଥିଲେ, ତ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ହେଲେ ଆମ ସହିତ ସେ ବହୁତ ପୁରୁଣା ଟାଇମ୍ରୁ, ପାଖାପାଖି 2 ବର୍ଷ ହେଲାଣି ଆମ ଘରେ ରହୁଥିଲେ, ଆମକୁ ହାଉସ୍ ହେଲ୍ପ କରୁଥିଲେ, ତ ଥିଲେ ଆଉ। କିନ୍ତୁ ଏବେ ଯେଉଁ ଭଳିଆ ଖରା ହେଉଛି, ଲୋକଙ୍କୁ ଆକ୍ଚୁଆଲି ଖଟିବାକୁ ବହୁତ କଷ୍ଟ ହେଉଛି। ତ ଦିଦି ଆମର ନାହାନ୍ତି, ସେଥିପାଇଁ ଆମେ ବି ଖୋଜୁଛୁ ଆଉ ଜଣେ କେଉଁ ଦିଦି ଯଦି ଆମକୁ ମିଳିବେ, ହାଉସ୍ ହେଲ୍ପ ମିଳିବେ, ଆମେ ତାଙ୍କୁ ହାୟର କରିନେବୁ। କ'ଣ ମାନେ ଜାଣିଛନ୍ତି, ଚାକିରି ସହିତ ଏସବୁ କାମ କଲାବେଳକୁ ଟିକେ ମୁସ୍କିଲ ହେଇଯିବ। ଆଉ ଘରେ ବି ଏମିତି ବି ଆମେ ରହୁନୁ, ଆଉ ଆମେ ନିଜେ ବି ଚାହୁଁ କି ବାବା ବୋଉଙ୍କ ଉପରେ ଟିକେ ପ୍ରେସର୍ ଟିକେ କମ୍ ରହୁ, ଖାସ୍ କରିକି ହାଉସ୍ ଚୋର୍ସର, ମାନେ ଘର କାମ ଯେତେ ସବୁ, ସେଗୁଡ଼ାକର ତ ଟିକେ ପ୍ରେସର୍ କମ୍ ରହୁ। ଆଉ ଏଇ ତ ଘଟଣା, ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି। ଚାଲ, ଏଠି ତରକାରୀ ଆମର ବୋଉ ବନେଇ ଦେଇଛନ୍ତି, ଆମେ ପିଠା ଜଲ୍ଦି ଜଲ୍ଦି ବନେଇଦେବା। ପିଠା ପାଇଁ ତ ମୁଁ ଅଲରେଡ଼ି ବତୁରେଇକି ରଖିଥିଲି, ବାଟି ବି ଦେଇଥିଲି। ଚାଲ ପିଠା ଜଲ୍ଦି ବନେଇ ଦେଇକିନି ବାହାର କରିଦେବା, ଆଉ ତାପରେ ଯାହା ସବୁ ଅଛି ସବୁ ସଫାସୁତୁରା ବି କରିବାର ଅଛି।
ଆଉ ଲୁଣ ଫୁଣ ପକେଇଦେଲୁ କି?
ମୁଁ କିଛି ପକେଇନି। ଯୁଡ଼ିଆ ନହେଲେ ବିରିୟାନୀ ମୋ ପାଇଁ ରଖିଦେଇଥାନ୍ତ ଅଲଗା। ଭଲ ଲାଗେନି ନଡ଼ିଆ ପିଠା, ଗ୍ୟାସ୍ ହବ ଖାଲି।
ଆରେ, ସେଟା ପୁରା ଖଟା ହେଇଯାଇଥିଲା, ସେଥି ଯୋଗୁଁ ଏବେ ନଡ଼ିଆ ମିଶେଇ।
ଫ୍ରିଜ୍ ଭିତରେ ଗୋଟେ ହେଇଗଲା। ଲାଇନ୍ ପଳଉଛି ଆଉ ଲାଇନ୍ ବି।
କାଲି ଦିନଟା ସକାଳୁ ବାଟିଦେଲୁ, କେତେ 12ଟା 1 ବେଳୁ ବାଟିଦେଲୁ।
ହୁଁ, 4-5 ଘଣ୍ଟା ଭିତରେ।
ତାପରେ ଆଉ ଥରେ ରାତି ପର୍ଯ୍ୟନ୍ତ ରହିଲା। ଥାଉ, ଏବେ ଟିକେ ରହିଛି, ଛାଡ଼ିଦେ।
ନଡ଼ିଆ ପିଠାଟା ଖାଲି ଗ୍ୟାସ୍ ହେଇଯାଉଛି ନା, ସେଥିପାଇଁ ଟିକେ ଟେନସନ୍ ଆଉ।
ତାପରେ ଇଏ କରୁଛି କ'ଣ ଯେ ଲାଇନ୍ ପଳଉଛି ବାରମ୍ବାର।
ଲାଇନ୍ ପାଇଁ ଆକ୍ଚୁଆଲି ହେଉଛି ଜିନିଷ।
ଆଉ ପୁରା ଖଟା ହେଇଥିଲା ତ ଝିଅ କହିଲା,
ମୋ ଝିଅ କି?
ହଁ।
ଗୋଟେ ପିଇସି ଶାଶୁଙ୍କଠୁ ଶିଖା ହେଇକି ବନା ହଉଛି ନଡ଼ିଆ ତେଲ।
ସେତିକି ପାଣି ମରୁ ମରୁ ଅଧଘଣ୍ଟା ଟାଇମ୍ ଲାଗେ।
ହଁ, ଟାଇମ୍ ତ ଲାଗେ। ମୁଁ ବି ଜାଣିନଥିଲି ଏମିତି ହେଇପାରିବ ବୋଲି। ନଡ଼ିଆ କ୍ଷୀରଟାକୁ ଫ୍ରିଜରେ ରଖିଦେବ, ଉପରେ ଯେଉଁ ମଲେଇଟା ହବ, ଏଇ ମଲେଇଟାକୁ ବି ପକେଇବ ନାଇଁ। ଏମିତି ସବୁ ଘରକୁ ପରିବାର ଲୋକ ଆସିଲେ ଗୋଟେ ଗୋଟେ ସବୁ ଆଇଡ଼ିଆ ମିଳିବ। ମିନୁ ଆଇଲେ ଗୋଟେ ଗୋଟେ ଆଇଡ଼ିଆ ଦେବ, ମୀରା ଆଇଲେ ଗୋଟେ ଗୋଟେ ଆଇଡ଼ିଆ ଦେବ। ଏଇନେ ତାଙ୍କର 2 ମିନିଟ୍ରେ ତେଲ ରେଡ଼ି ନାଇଁ। ବୋଉ ଆଜି ଆମର ବଢ଼ିଆ ତରକାରୀ ବନେଇଛନ୍ତି। ମୁଁ ଚାଲ ନେଇକି ଯିବା ସମସ୍ତଙ୍କ ପାଇଁ। ଆଗରୁ କେହି ନାହିଁ ଏ ଜୀବନେ ମୋର, ତୁ ପରେ ତୁ ଆଉ କେହି ନାହିଁ, ତୋ ଆଗରୁ ଦେଖି ନାହିଁ, ପରେ ତୁ ଆଉ କେହି। खुद को देखने तक की भी फुर्सत मुझको नहीं मिलती, उनके इश्क के नूर के आगे शम्मा नहीं जलती। लाखों नाज लग गए हैं इस जलते हुए इल्जाम को, जब सैया आए शाम को तो लग गए चांद मेरे नाम। तो ଜଲ୍ଦି ଜଲ୍ଦି ଫଟାଫଟ ସେ ସବୁ ସଫାସୁତୁରା କରିଦେବା। ହଁ। ତ ମୋର ବାସନ କୁସନ ସବୁ ସଫା ହେଇଗଲା, ଆଉ ତା ସହିତ ଏ ଜାଗା ବି ମୁଁ ପୁରା କ୍ଲିନ୍ କରିଦେଇଛି। ଏବେ ପାଣି ଟିକେ ପିଇବା। ଝିଅଟା କ'ଣ ଶୋଇବ ବୋଲି କହିଲାଣି, ତ ମୁଁ ଏ ବେଡ଼ଟାକୁ ସାଙ୍ଗେ ସାଙ୍ଗେ ଟିକେ ସଜାଡ଼ି ଦିଏ, ଟିକେ ତ ମାନେ ସଜାଡ଼ି ଦିଏ, ଆଉ ତାପରେ ମାମା ସହିତ ଟିକେ ସମୟ ବିତେଇବା। ଘରଟା ଟିକେ ଝାଡ଼ୁ ମାରିବି ମୁଁ। ମୁଁ ଜାଣିଛି ଏବେ ଆପଣମାନେ କହିବେ ରାତିରେ ଘର ଝାଡ଼ୁ ମାରନ୍ତିନି। ମୋତେ ଜଣା ଅଛି। ମୁଁ ଅଳିଆ ବାହାରକୁ ଫିଙ୍ଗିବିନି, ଘର ଭିତରେ ହିଁ ରହିବ। ବାସ୍ ଖାଲି ଟିକେ ଝାଡ଼ୁ ମାରିଦେଉଛି। ସକାଳକୁ ସମୟ ମୋତେ ବିଲକୁଲ ବି ହେଉନି। ଯାହା କରୁଛନ୍ତି ବୋଉ କରୁଛନ୍ତି, କାରଣ ସକାଳେ ତ ଜାଣିପାରୁଥିବେ କେମିତିଆ ଟାଇମିଂ ମୋର ଚାଲୁଛି।
ସାଙ୍ଗମାନେ, ଗୋଟେ ଜିନିଷ କିନ୍ତୁ ଅଛି, ଯଦି ଆପଣମାନେ ମେଡ୍ ଉପରେ ଭରସା ପୁରା ହେଇଯିବ ଆପଣଙ୍କର, ଯେମିତି ଘରେ ହାଉସ୍ ହେଲ୍ପର ଦରକାର ଆପଣଙ୍କୁ ବହୁତ ପଡ଼ିଯିବ, ବହୁତ ଲମ୍ବା ଟାଇମ୍ ଆପଣ ଗୋଟେ କାମ କରିବା ଛାଡ଼ିଦେବେ ନା, ଆପଣ ଯେତେବେଳେ ସେସବୁ କାମକୁ ପୁଣି ବାପସ କରିବାକୁ ଲାଗିବେ, ଆପଣଙ୍କୁ କଷ୍ଟ ତ ବହୁତ ହେବ। କିନ୍ତୁ ଏସବୁ ଛୋଟ ଛୋଟ କାମ ଏତେ ବି ବଡ଼ ଜିନିଷ ନୁହଁ। ଲୋକମାନେ ଚାକିରି ସହିତ ଏସବୁ ଜିନିଷ ବି କାମ କରୁଛନ୍ତି ଆଉ ବହୁତ ଭଲ ଭାବରେ କରିକି ନିଜ ପରିବାରକୁ ଭଲରେ ସମ୍ଭାଳି ବି ପାରିଛନ୍ତି। ମୋ ପାଇଁ ଟିକେ ଅସୁବିଧା ହୁଏ, କାରଣ ମୋର ୟୁଟ୍ୟୁବରେ 2 ଘଣ୍ଟାର ଏଡ଼ିଟିଂଟା ଥାଏ, ତ ସେଥିପାଇଁ ମୋ ପାଇଁ ଟିକେ ଅସୁବିଧା ହୁଏ। ଅଦରୱାଇଜ୍ ଫାଷ୍ଟ ଗୋଟେ ଦୁଇଟା ଦିନ ମୋତେ ଟିକେ ଅସୁବିଧା ହେଲା, ବଟ୍ ଆସ୍ତେ ଆସ୍ତେ ମୁଁ ସେସବୁ କାମ ଗୁଡ଼ାକୁ ହ୍ୟାଣ୍ଡେଲ୍ କରି ହିଁ ନେଲି। ଯେମିତିକି ମୋର ବେଡ଼ସିଟ୍ ସଫା କରିବା ହଉ କି ଚେଞ୍ଜ କରିବା ହଉ କି ଡ୍ରେସ୍ ପତ୍ର ଭାଙ୍ଗିବା ହଉ କି ଝାଡ଼ୁ ଗୋଟେ ମାରିବା ହଉ କି ପୋଛା କେଉଁଠି ଟିକେ ମାରିବା ହଉ କି ମାନେ ଆଉ କ'ଣ କାମ କି ବାସନକୁସନ ସଫାସୁତୁରା ହଉ କି ରୋଷେଇ ଘର ସଫାସୁତୁରା ହଉ, ଏସବୁ ଜିନିଷ ଧୀରେ ଧୀରେ ଯେମିତି ଲାଗିଲା କି ଏସବୁ ଜିନିଷ ମୁଁ କରିପାରିବି। ହଁ, ମୁଁ ଟିକେ ଡିପେଣ୍ଡେଣ୍ଟ ହେଇଯାଇଛି, ବଟ୍ କରିପାରିବି।
କ'ଣ ହେଲା ମାମା? ମାମା ସୁନ୍ଦର ଦାନ୍ତ ଘଷିକି ଆସିଛି।
ବାଏ ମୁଁ ବାଏ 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 ପାକ ପୋକ, ବାଏ ବାଏ।
ବାଏ ବାଏ ପୋକ। ସବୁ ମୁଁ ଧୋଇ ଦେଇଛି, ପୋଛି ଦେଇଛି ମାମା ପାଇଁ।
ମାମା।
ହୁଁ।
ମେଡିସିନ ଖାଇବୁ?
ହଁ ମାମା, ମେଡିସିନ।
ରଖିଛି।
ପାଣି ଆଣିଦିଅ ମାମା।
ଓକେ, ହଁ, ଏଟା ପାଣି ସବୁ ଅଛି।
ଅଛି?
ଅଛି ଅଛି। ବାବା ପୁରା ପିଇନି, ମୁଁ ଟିକେ ପିଇଛି।
ଆଚ୍ଛା, ମୋ ପାଇଁ ଅଛି। ହଁ, thank you ମାମା। ମାମା ଆମର ସବୁଦିନ ମେଡିସିନ ଖୋଉଛି ଆ।
ପାଞ୍ଚଟା ମେଡିସିନ।
ହଁ।
ଏଇଟା ଆଗେ ପାଣି ପିଅ।
ଆଗେ ପାଣି ପିଇବି। ହୁଁ।
ଏଇ ଗୁଲା ଗୁଲା।
ହଁ, ପାଞ୍ଚଟା ଅଛି।
ଏକ, ଏକ, ଦୁଇ, ତିନି, ଚାରି।
ଚାରି।
ପାଞ୍ଚ।
ତ ସାଙ୍ଗମାନେ, ମୋର ସବୁ ଯାକ କାମ ସରିଗଲା। ତଳେ କେବଳ ଝାଡ଼ୁଟେ ମାରିଦେବା। ଆଜି ଆଉ ଗୋଟେ କାମ ମୋତେ କରିବାର ଥିଲା, ସେଟା ହେଉଛି ଏଇ ଥାକଟାକୁ ପୁରା ସଜାଡ଼ିବାର ଥିଲା, ବଟ୍ ଏଇ ଥାକଟା ମୁଁ କାଲି କରିବି, କ'ଣ ନା ଆଜି ଟାଇମ୍ ନାହିଁ ନେ। ଟାଇମ୍ ହେଇଗଲାଣି 10:30। ହଁ ମାମା, କ'ଣ କରୁଛୁ? ହଉ ରହ, ମୁଁ ଝାଡ଼ୁ ମାରିଦିଏ, ତାପରେ କରିବା।
କଣ ଲେଖା ହେଇଛି?
କ'ଣ ଲେଖା ହେଇଛି ଆମର?
ଦେଖ ଦେଖ, ଠାକୁର ପାଇଁ ଲେଖା ହେଇଛି।
ଠାକୁର ପାଇଁ ଲେଖା ହେଇଛି। ଆଗରୁ ହଟ, ଆଗରୁ ହଟ।
ଏ ବାବା ନା ନେଇଯାଇଛି।
ଏଟା ଫିଙ୍ଗି ଦିଅ। କ'ଣ କରିବ ଏଟା?
ଏଇଟା ଠାକୁରକୁ ଦବା।
ଠାକୁରକୁ ଦବ?
ହଁ।
ହଁ।
ଓହୋ, ଠାକୁର ନହେଲେ ଗାଧି ଏମିତି କାନ୍ଦିବେ।
ଠାକୁର କାନ୍ଦିବେ?
ହଁ।
ମୋ ଝିଅ ଏତେ ଠାକୁର ଭକ୍ତିଟି, ତୁ ଏତେ ଠାକୁର ଭକ୍ତ କେମିତି ହେଲୁ?
ଏଇଟା ଠାକୁରକୁ ଦବା।
ଠାକୁରଙ୍କୁ ଦବା।
ଠାକୁର।
ଉଠି ପଡ଼।
ଉଠିଲି। ମାମା।
ହୁଁ।
ଏଇ କଣ ହଉନି?
ଉଠ ଉଠ ମାମା, ତୁ ଝାଡୁ ପାଖରେ ଆସିଲେ ଝାଡୁ ବାଜିଲେ ଝଡ଼ିଯିବ।
ଏ ହଉନି କଣ?
କଣ ହଉନି? ରଖିଥା, ମୁଁ କରିଦେବି, ହେଇଯିବ।
ମାମା।
ହଁ।
ଏଟା କଣ ଲେଖା ହେଇଛି?
ତୁ ପଢୁନୁ, ତୁ ପା ପାଠ ପଢିଲୁନି।
ଓ କ ସେ ଠାକୁର ଦବା। ଏଠୁ ଯିବା ନମ କରିବାକୁ ଏଥରକୁ E F G H Y J L O J। ଏଟା ହାପି, ଏଟା ଠାକୁର ପାଇଁ ଦବା ଆଜି। ଏଟା ଠାକୁର ପାଇଁ।
ଓ।
ଏଟା ଠାକୁର ପାଇଁ ଦବା ଆଜି।
ଓ ଓ ଓ।
ଏଟା ଠାକୁର ପାଇଁ କୁ ଦବା।
ହଁ।
ପଇସା କଣ କାମରେ ଆସିବ?
ହଁ।
ପଇସା କାମରେ ଆସିବ?
ନାଇଁ, ମାମା ଆଣିଥିଲା ସେ ପାଇଁ।
ମାମା ଆଣିଥିଲେ।
ଏଟା ମାମା ଆଣିଥିଲେ ଡ୍ୟୁଟିରକୁ।
ଡ୍ୟୁଟିରୁ ଆଣିଥିଲେ?
ହଁ।
ମତେ ଗୋଟେ ଦେଇଦେ, ଦବୁ?
ଏଇଟା ଏଠାରେ।
ହଁ।
ଏଠାରେ।
ହଁ।
ତା ଗେଲ ମୁହଁ ଏଇଟା।
ହଁ।
ମୋ ଝିଅର ଏତେ ବୁଦ୍ଧି, ତାକୁ ବୋଉ କହିଲେ ଏ ଟଙ୍କା ଗୁଡ଼ା ମୋତେ ଦେଇଦେ। ମାମା, ଏ ଟଙ୍କା ଗୁଡ଼ା କିଏ ଆଣିଛି ଲୋ?
ଏଇଟା ମାମା।
ମାମା ଆଣିଛି? କୋଉଠୁ ଆଣିଲା ମାମା?
ଏଇଟା ଡ୍ୟୁଟିରୁ ଆଣିଥିଲା।
ଡ୍ୟୁଟିରୁ? ତୁ ବୋଉକୁ ଦେଲୁନି କ'ଣ ପାଇଁ?
ଏଇଟା ବୋଉର ନୁହଁ।
ବୋଉର ନୁହଁ ବୋଲି ଦେଲୁନି?
ଏଇଟା ଅଛି ର ବୋଉର।
କାହାର?
ଏ ବୋଉର ଅଛି।
ବୋଉର ଅଲଗା ଅଛି। ଏଗୁଡ଼ା କ'ଣ ପାଇଁ ଦେଲୁନି? ମାମା କ'ଣ କରିବ ଏ ଟଙ୍କା?
ଏ ମାମା ଅମୃତଭଣ୍ଡା ଆଣିବ।
ଅମୃତଭଣ୍ଡା ଆଣିବ ବାୟାଣୀ।
ନିଅ।
Thank you ମାମା। ମୋ ଟଙ୍କା ସେ କାହାକୁ ଦଉନି।
Thank you. Thank you very much.
Okay Mama. Mama daily ସେଟା ସେ ଟଙ୍କାକୁ ଗଣୁଛି।
2, 3, 4।
ଚାରି ନାଇଁ, ଅଧିକା ଅଛି। ମାମା, ଟିକେ ପାଠ ପଢ଼ିବା 10 ମିନିଟ୍। ମାମାକୁ ଯାଉଛି 10 ମିନିଟ୍ ଟାଇମ୍ ଦେବି, ତାକୁ ଟିକେ ପଢ଼େଇବି। ଆଜି ଟୋଟାଲ୍ ଟାଇମ୍ ଦେଇନି।
ଦେଖ, ମୁଁ କଥା ଶୁଣିବି।
ହଁ, କହୁନ।
ଦେଖ।
ହୁଁ, କୁହ। ଏଇଆ କରିବୁ। ଚାଲ, ମାମାକୁ ଟିକେ ବୌଦ୍ଧିକ ବିକାଶ ପଢ଼େଇବା। ସେଦିନ ଆମେ ତାକୁ କ'ଣ ଶିଖେଇଥିଲେ ମାମା? ତିନି କଣିଆ, ଚାରି କଣିଆ। ତ ଆଜି ମାମାକୁ ପଚାରିବା ତିନି କଣିଆ, ଚାରି କଣିଆ।
ଏଇଟା କଣ?
ଏଇଟା କ'ଣ? ଏଇଟା ଜନ୍ମଦିନର ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା। ଚଲ, 2ଟା ବୋତଲରେ ପାଣି ନେଇକି ଯିବା। ଘରଟାରେ ଟିକେ ସମୟ ସଫାସୁତୁରା କରିଦେଲେ କେତେ ଭଲ। ହଁ, ଚାଲ, ପାଣି ନେଇକି ଆସିବା, ପିଇବା। ଚାଲ, କାଲି ସକାଳେ ଏଟାକୁ ପୁଣି ସଫା କରିବି। କ'ଣ ହେଲା ମାମା?
ନା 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 ନା।
ଦିଅ।
ନା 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 ନା।
ଦିଅ ହେତିକି।
ପାଣି ପିଇବି।
ମାମା, ପାଣି ବୋତଲ ଟିକେ ନେଇଗଲୁ। ନେଇଯା ନା, ଏଇଟା ନେଇକି ରଖିଦିଅ, ଆମର ମୁଣ୍ଡ ପାଖରେ ରଖିବ। ହଁ, ଚାଲ ଯାଅ।
ମାମା ପାଖରେ।
ଏତେ ଷ୍ଟାଇଲ ମୋ ଝିଅର।
ଚିକା ଚିକା ଡମ୍ ଡମ୍।
ଚିକା ଚିକା ଡମ୍ ଡମ୍।
ଚିକା ଚିକା।
ନାଇଁ, ଏଇଟା ସେଇଠି ରହିବ ଆମ ମୁଣ୍ଡ ପାଖରେ। ତୁ ରାତିରେ ଉଠୁଛୁ ନା, ପାଣି ପିଉଛୁ ନା? ହୁଁ, ବାୟାଣୀ ଉଠ।
ସରି।
It's okay Mama. Face pack ଟିକେ ଚେହେରାରେ ଲଗେଇବା। କ'ଣ ହେଲା ମାମା?
ଏଇଟା ମତେ ଲେମ୍ବୁ କର, ମତେ ପ୍ରଜାପତି।
ପ୍ରଜାପତି ଲଗେଇବା?
ହଁ।
ହଉ ଚାଲ।
ରେମ୍ବୋ।
ମୁଁ ଏଟା କେବେଠୁ ନେଇକି ଆସିଥିଲି ପ୍ରଜାପତି ଗୁଡ଼ା ଲଗେଇବା ବୋଲି।
ମୁଁ ଲଗେଇବି।
ହଁ, ଆଜି ହାତରେ ପଡ଼ିଛି ମୋ ଝିଅର, ମାନେ ଆଜି ଲଗା ହବ। ଆକ୍ଚୁଆଲି ସେ ପ୍ରଜାପତି ଗୁଡ଼ାକ ମୁଁ ଲଗେଇଥାନ୍ତି ଏଇ ଜାଗାରେ କି ଏଇ ଜାଗାରେ ମୁଁ ଯେତେ ମନା କଲେ ବି ବାବୁ କ'ଣ କରୁଛନ୍ତି, ତାଙ୍କର ମଶା ଧୂପର କାଠି ଆଣୁଛନ୍ତି, ଏଇଟା ଗେଞ୍ଜି ଦେଉଛନ୍ତି, ଯେଉଁଥିପାଇଁ ଏଇ ଜାଗାଟା ପୁରା କଚଡ଼ା ଦେଖାହେଉଛି। ନୁହଁ କି ତାଙ୍କୁ ମୁଁ କିଛି ସୁବିଧା ଦେଇନି ତା ପାଇଁ, ତାଙ୍କ ପାଇଁ ହିଁ ସ୍ପେଶିଆଲି ମୁଁ ଏଇଟାକୁ କିଣିକି ନେଇକି ଆସିଛି ଯେ ଏଇଥିରେ ସେ କାଠି ଲଗେଇବେ ବୋଲି। ବଟ୍ ସେ ସେଇଆ କରୁଛନ୍ତି। ଆଉ ଅଭ୍ୟାସ ଖରାପ, ଆଉ କ'ଣ କରିବା? It's so cute. ଚାଲ, ଏଟାକୁ ଖୋଲିବା।
ଓକେ।
ଯେତେ ଥର ଭାବୁଛି ତାକୁ 10 ମିନିଟ୍ ଟିକେ ପଢ଼େଇବି ବୋଲି, କିଛି ନା କିଛି ନୂଆ କାଣ୍ଡ ବାହାରୁଛି।
ଛିଡ଼ିଯିବ ମାମା, ମୁଁ ଲଗେଇ ଦଉଛି। ମୁଁ ଲଗେଇଦେବି?
ଏଇଟା।
ହଁ, ଏଇଟା ସବୁ କିଛି ଲଗେଇଦେବା, ସବୁ କିଛି। ଚାଲ।
Hello friends, ଗୋଟେ ଚ୍ୟାନେଲରେ ବଜଉତେ ଲଗି।
ତଳେ ଗୋଟେ ସୋଲ ଟାଇପ୍ର ଅଛି, ଏଇ ଅଠାଟାକୁ ଏଇଠୁ ହିଁ ଛଡ଼େଇବାକୁ ପଡ଼ିବ। ହେଲା ନା, ଅଠା ବର୍ବାଦ ହେଇସାରିଲାଣି। ଅଠା ଦରକାର ଲୋ ଲଗେଇବା ପାଇଁ, ଅଠା ସବୁ ବର୍ବାଦ ହେଇଯାଇଛି। ନାଇଁ, ତାକୁ ଛିଡ଼ାନି, ଛିଡ଼ାନି ତାକୁ। ଏଇଟା ଟିକେ ଅଠା ଲଗେଇବା। କେଉଁଠୁ ଅଠା ଅଛି? ଅଠା ମାଗିବା ଚାଲ, ବାବାକୁ ଅଠା ମାଗିବା ଚାଲ। ଆକ୍ଚୁଆଲି ଆମେ ଏଡ଼େ ମୂର୍ଖାମି କରିଛୁ, ଯୋଉଠୁ ତାକୁ ଛିଡ଼େଇବା କଥା ନୁହଁ, ତାକୁ ସେଇଠୁ ଛିଡ଼ା ହେଇଛି।
ମୋର ମଝି ଗୋଟେ ମୁଣ୍ଡରେ ଲଗା।
ହଁ, ମୁଣ୍ଡରେ ଲଗେଇବୁ ନା ଆଉ କୋଉଠି ଲଗେଇବୁ? ଆରେ ସେ ଏଇଟା ନା, ଏଇଠୁ ଆକ୍ଚୁଆଲି ତାକୁ ଛଡ଼େଇବାର ଥିଲା, ଏଇ ତଳୁ ଦୁଇଟା ଯାକ ଲାଗିବ, କିନ୍ତୁ ଆମେ ତାକୁ ଉପରଟା ଛଡ଼େଇଛୁ, ଯେଉଁଟାକି ଛଡ଼େଇବାର ହିଁ ନଥିଲା। ହଉ, ସେ ଯାହା ବି ହଉ, ଏବେ ୟାକୁ ଆମେ ଲଟକେଇ ଦେବା ଟିକେ ଏଇ ଫେଭିଗମ୍ ଅଠା ଦେଇକି।
ଲଗେଇବି।
କ'ଣ ଲଗେଇବୁ ବାଇଣୀ?
ଦିଆ, ମୁଁ ଲଗେଇଦେବି।
କୋଉଠି ଲଗେଇବୁ?
ମୁଁ ଏଇଠି ଲଗେଇଦେବି।
ରହ, ମୁଁ ଗଲା ସବୁ ଜିନିଷରେ ମାମାଟା।
ମତେ ଦିଅ।
ରୁହ ରୁହ, ତମେ ଲଗେଇ ଜାଣିବନି ମାମା। ହଁ, ଚାଲ, ଏଇଠି ଲଗେଇଦେବା ଦୁଇ ତିନିଟା କରିକିନି ସବୁ। ଆଉ କ'ଣ ହେଲା ମାମା?
ଏଇଟା ମୋର ଲଗା, ଏଇଟା ତୋର ଗାଗା ହେଲା।
ମୋର କାହିଁ ଗାଗା ହବ? କି କଥା, ମୋର ଭଲ ଦେଖାଯାଉଛି, ଗାଗା କାହିଁ ହବ ମୋର?
ଏଇଟା ମୋ ଆଜିଆ ବଟୁ। ଏଇଟା ତଲେ ଥିବ, ଏଇଟା ଉପରକୁ। ମୁଁ ବଡ଼ ହେଇ ଯେ ମୁଁ ପାଠ ପଢିକି ବଡ଼ ହେବି, ଚାକିରି କରି ଦଉଛି ଯିବି, ସେ ଉପରକୁ ଲଗେଇବି। ପଡି, ଏଇଟା ପଡିଗଲା।
ତୁ ପାଠ ପଢି ବଡ ହେଇ ଚାକିରି କରି ସବୁ କରିବୁ।
ହୁଁ।
ଗଲା।
କଣ?
ଏଇଟା ପଡିଗଲା। କି ଗୋଟେ ଦେଖା ହେଲା, ଗଳି ପଇଲା ତୋର ପ୍ରଜାପତି। ମୋର ବି ପ୍ରଜାପତି ଗଳି ପଡୁଛି, କଣ କରିବା?
ମୋର ଅଠା ଇଚ୍ଛା ମାମା।
ଏ ଅଠାଟା କାମ ଦଉନି।
ମା।
ହଁ।
ମୋର ଅଠା ଦିଅ।
ମୋର ବି ଅଠାଟା କାମ କରୁନି ମାମା।
ମୋର ଦିଅ।
ରୁହ, ଫ୍ୟାନ୍ ଲଗେଇଦବା, ନିଅ।
Thank you.
ଗୋଟେ ପ୍ରଜାପତି ଲଗେଇକି ଆମେ ଦି ଜଣ ବୁଢୀ ହେଇଯିବା ବେ। ଆଜି ରାତି 12 ବାଜିଯିବ।
କଣ?
ରାତି 12 ବାଜିଯିବ ଆଜି।
କଣ?
ହଁ।
ପିଙ୍କି ଦେବି।
ପିଙ୍କା ପିଙ୍କା।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ।
ମାମା, ସୁନ୍ଦର ଦେଖାଗଲା।
ଦେଖାଗଲା ସୁନ୍ଦର।
ହୁଁ।
ଖସି ପଡିଲା କିଛି?
ହଁ।
ଦିଅ, ମୋର ଖସି ପଡୁଛି। ଏଇଠି ଲଗାଅନି, ଏଇଠି ଲଗାହବ ନା।
ଏଇ ବାବା, ନୁହଁ। ଏଇଟା ତୋର ବାବା। ଏଇଟା ପଡିଯିବ, ଦେଖିବି ବାବା।
ସେ ଗୋଟେ ପ୍ରଜାପତି ତଳଟାରେ ଲଗେଇଲାଣି, କଣ କହିବି? ମାନେ ମୁଁ ମୋର ଏଇଠି ଲଗେଇବି ବୋଲି ଚାରିଟା ବାହାରିଥିଲି, ଦେଖିଲା ବେଳକୁ ସେ ତାକୁ ନେଇକିନି ଗୋଟେ ତଳେ ଲଗେଇଲାଣି। ହଉ, ତା ଖୁସି ପାଇଁ ସେ ଲଗଉ ଦି ଚାରିଟା ତଳେ। ଆଉ ମୋର ଭଲ ଦେଖାଯାଉଛି। ଇ ପ୍ରଜାପତି ଉଡୁଛି। ପିଲାବେଳେ ମତେ ବି ଏଗୁଡ଼ା ଭଲ ଲାଗୁଥିଲା ମାମା।
ମୋର ରେନବୋ।
ମାମା। ରେନବୋ। ମାମା, ପିଲାବେଳେ ନା, ପିଲାବେଳେ ଯେତେବେଳେ ଛୋଟ ଥିଲି, ମୋତେ ପ୍ରଜାପତି ବହୁତ ବଢ଼ିଆ ଲାଗୁଥିଲା।
It's so cute.
It's so cute. ଏବେ ଆମର ତିନିଟା ବହି ଉପରେ ମୁଁ ଟିକେ ଫୋକସ୍ କରୁଛି। ଗୋଟେ ହେଉଛି ତାର ବୌଦ୍ଧିକ ବିକାଶରୁ ଚେଷ୍ଟା କରୁଛି ଗୋଟେ ଗୋଟେ ତାକୁ ପଢ଼ାଇବା ପାଇଁ। ଏଇଟା ଟିକେ ତାକୁ ଲେଟ୍ ଲାଗୁଛି ବୁଝିବା ପାଇଁ। ଆଉ ଭାଗ 3ରୁ ଗୋଟେ ଲେଖାଏଁ, ଆଉ ଆସ ଛବି ଦେଖି କହିବାରୁ ଗୋଟେ ଲେଖାଏଁ। ତ ଡେଲି ମୁଁ ତାକୁ ପଢ଼ଉଛି। ଏଇନେ ତାକୁ 10 ମିନିଟ୍, ଏଥିରେ 10 କି 20 ମିନିଟ୍ ଟାଇମ୍ ଦେବି। କେମିତି ହେଲା ମାମା ଦେଖି? ଇ ସି, ମାମାର ପ୍ରଜାପତି ସିଧା ସିଧା ଦୌଡ଼ୁଛନ୍ତି ଲୋ। କେମିତି ଉଡ଼ୁଛନ୍ତି ମାମାର ପ୍ରଜାପତି? କେମିତି ଉଡ଼ୁଛନ୍ତି? ଏମିତି?
ଦେଖ।
ହଁ, କେମିତି ଏମିତି ଉଡ଼ୁଛନ୍ତି? ଇଏ ମା, ପ୍ରଜାପତିର ଏଇଟା ନାଇଁ, ବଟରଫ୍ଲାଏ ପୋଜ୍।
Butterfly pose.
ହଉ, ଚାଲ ଆସ।
ଏ ବାବା ଦେଖିବେ ଏଇଟା।
ହଁ।
ଏଇଟା ମାମା ଉପରକୁ କରିବେ।
ହଁ।
ଏଇଟା ଶିବାଙ୍କୁ ଉପରକୁ କରିବେ।
ହଉ, କି ଖୁସି ଲୋ ବାୟାଣୀ, ଆ।
ଚିକା ଚିକା।
ହଁ, ଚିକା ଚିକା, ଆ, ବମ୍ ବମ୍ ଚିକା ଚିକା। ଚାଲ, ହେଲା ହେଲା, ହେତିକି ଖୁସି। ତ ସାଙ୍ଗମାନେ, ମାମାକୁ ମୁଁ ଚାଲିଲି ତାକୁ 10-20 ମିନିଟ୍ ପଢ଼େଇବି, ଆଉ ତାପରେ ବାବୁ ଆସିଲେ ବାବୁଙ୍କୁ ଦୁଇଟା ପିଠା ତରକାରୀ ଖାଇବାକୁ ଦେବି। ଆଜିର ବ୍ଲଗ୍ ମୁଁ ଏଇଟା ଏଣ୍ଡ କରିଦେଉଛି। କ'ଣ?
ଏଇଟା କଣ ଅଛି?
କ'ଣ ଅଛି?
ଏଇଟା କଣ?
Rainbow colour.
No.
ଆଉ?
ଏଇଟା କଣ ଉପରକୁ ଅଛି?
ପ୍ରଜାପତି।
No.
Butterfly.
ଏଇଟା ପର୍ପଲ ଏଇଟା।
ପର୍ପଲ, ଆଚ୍ଛା, Purple colour, pink colour, blue.
ଏଇଟା କଣ ନାଗାନି?
Blue,
ଏଇଟା କଣ ନାଗାନି?
ଏଇ ଦିଟା ତ ଏଇଟା ଲାଗିଥାନ୍ତା, ତୁ ନେଇଗଲୁ, ଆଉ କେମିତି ଲାଗିବ?
ପଡ଼ିଗଲା।
ପଡ଼ିଗଲା।